ମାନେ ହିରୋ ମତେ ଭଲ ପାଉଛି, ତାକୁ କନକନ ଲାଗୁଛି, ଯୋଉ ନୂଆ ନୂଆ ପ୍ରେମ କଲେ ଯେମିତି ହୁଏ ସେଇ ଟାଇପ୍ର। ଗୀତର ନାଁ ହେଉଛି କନକନ।
ନୂଆ ନୂଆ
ପୁରା ପ୍ରପର୍ ଦିଆହେଇଛି କି କନକନ ଉପରେ କି ତତେ ଭଲ ପାଇବାକୁ ମନ ମୋର ହୁଏ କନକନ, ତ ଲେଖିଛନ୍ତି କି?
ଆକ୍ଚୁଆଲି ଆମ ଭାଗ୍ୟରେ ଭଲ ପାଇବା ନାହିଁ, ତେଣୁ ଆମେ ଜାଣିନୁ ଆକ୍ଚୁଆଲି କ'ଣ ହୁଏ କନକନ। ମାନେ ଜାଣିଛୁ ଭଲ ପାଇବାରେ କ'ଣ ହୁଏ
I don't know, ମୁଁ ବି ଜାଣିନି।
ଆପଣ କେବେ କାହାକୁ ଭଲ ପାଇଛନ୍ତି?
ନା, ସରି।
ତାହେଲେ କନକନ ଆପଣ ବି ହେଇନାହାନ୍ତି, କିନ୍ତୁ ଗୀତରେ ହେଇଛନ୍ତି।
ନା, ମୁଁ ଗୀତରେ ହେଇଛି।
ମାନେ
ନାଇଁ, ମୁଁ ଫାର୍ଷ୍ଟ ଗୀତ ମୋ ମାମାଙ୍କୁ ଶୁଣାଏ, ବାବାଙ୍କୁ ଶୁଣାଏ କି ଗୀତ କରିବି କି ନାହିଁ। ତ ବହୁତ ସୁନ୍ଦର ବି ଥିଲା ଏମିତି। ମୁଁ ବି ଫାର୍ଷ୍ଟ ଯେତେବେଳେ ଶୁଣିଲି କି ଗୀତ ବହୁତ ସୁନ୍ଦର ଲାଗିଥିଲା, ମୁଁ ହଁ ବି କହିଥିଲି। ପ୍ୟାରେଣ୍ଟସ୍କୁ ପଚାରିଥିଲି କରିବି ନା, ଓକେ ଡନ୍ କର। ହଁ, ଏଇଥିରେ ହିଁ କ୍ୟାରିୟର କରିବି, ଅଲଗା ବି କିଛି ପ୍ଲାନିଂ ଅଛି। ସୋ I Hope best ହେବ।
ଯୋଉ ଯେମିତି କହିଲେ କି ସିନେମାକୁ ଆସିବା ପାଇଁ
ବୋଲି? କାରଣ କିଛି ତ ଶୁଣିଥିବେ।
ନାଇଁ, ଏତେ ଲୋକଙ୍କ ଆଗରେ ଆକ୍ଟିଂ କରିବାର ଟିକେ କେମିତି ଆକ୍ଟିଂ କରିବି କ'ଣ, ମାନେ ମୁଁ ମୋ କାମକୁ ନେଇକି ନର୍ଭସ୍ ଥିଲି। ଏମିତି ନାଇଁ କି ଅଲଗା କିଛିକୁ ନେଇକି ନର୍ଭସ୍ ଥିଲି। ମୁଁ ମୋ କାମକୁ ନେଇକି ନର୍ଭସ୍ ଥିଲି, କେମିତି କ'ଣ କରିବି ଆକ୍ଟିଂ ଯାଇକି ଏତେ ଲୋକଙ୍କ ସାମ୍ନାରେ, ସେଇଥିପାଇଁ।
ଯୋଉ ଅଲଗା କିଛିର କଣ ରାଜଟା କଣ?
ଅଲଗା କିଛି ନାହିଁ, ନାଇଁ, ନିଜ ଉପରେ କନଫିଡେନ୍ସ ଥିଲା କି ମୁଁ କରିପାରିବି। ଯେମିତି ସମସ୍ତେ ଲାଇନକୁ ଆସିବା ପୂର୍ବରୁ ନର୍ଭସ୍ ଥାଆନ୍ତି, ସେମିତି ମୁଁ ଟିକେ ନର୍ଭସ୍ ଥିଲି।
ଆପଣ ପରଦା
ବାବୁସାନ ମହାନ୍ତି।
କାହିଁକି?
ଛୋଟବେଳୁ ତାଙ୍କ ଫିଲ୍ମ ଦେଖେ ଆଣ୍ଡ ମୋତେ ବହୁତ ଭଲ ଲାଗନ୍ତି। ଆକ୍ଟିଂ ବି ବହୁତ ଭଲ ଲାଗେ ତାଙ୍କର। ତ ସୁଟିଂ ତ ବହୁତ ହି ଟଫ୍ ଥିଲା, କାହିଁକିନା ବହୁତ ଖରା ସେଦିନ ହେଉଥିଲା, ବହୁତ ଖରା। ତ ଆମେମାନେ କାମ କରୁଛୁ, ବାବୁ ଭାଇ ବି ବହୁତ ସୁନ୍ଦର କାମ କରିଛନ୍ତି। ଆମର ଯିଏ କୋରିଓଗ୍ରାଫର ଦୀପକ ଭାଇ, ସେ ବହୁତ ସୁନ୍ଦର କରିଛନ୍ତି କୋରିଓଗ୍ରାଫି। ଆପଣମାନେ ହୁକ୍ ଷ୍ଟେପ୍ ବି ଦେଖିକି ଜାଣିପାରିବେ କି କାହିଁକିନା ବହୁତ ସୁନ୍ଦର ହେଇଛି। ବହୁତ ସାରା ରିଲ୍ସ ବି ହେଉଛି ଆମ ହୁକ୍ ଷ୍ଟେପ୍ରେ। ତ ଜଗନ୍ନାଥ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ପୁରା ପୂଜା ବଜାର ଚାଲିଛି ଦୁର୍ଗା ପୂଜାର। ତ ମୋର ନୂଆ ସଙ୍ଗ ଆସୁଛି RP entertainment ଚ୍ୟାନେଲରେ, କନକନ। ଗୀତଟା ବହୁତ ହି ବଢ଼ିଆ ହେଇଛି। ପୂଜା ବଜାର ପାଇଁ ହିଁ ଗୀତଟା ବନା ହେଇଛି, ବହୁତ ସୁନ୍ଦର ହେଇଛି ଗୀତ। ରିଲ୍ସରେ ବି ଏବେ ଟ୍ରେଣ୍ଡିଂରେ ଅଛି ଗୀତ। ତ ଆପଣମାନେ ଚାହିଁଲେ ଢେର ସାରା ରିଲ୍ସ କରିପାରିବେ ଆଣ୍ଡ ଆମମାନଙ୍କୁ କୋଲାବ୍ କରିପାରିବେ।
ଏଇଟା ଗୀତର ନାଁ କନକନ ନା ଆପଣ କମେଣ୍ଟ କରୁଛନ୍ତି କନକନ?
ନାଇଁ, ଗୀତର ନାଁ ହିଁ କନକନ। ତତେ ଭଲ ପାଇବାକୁ ମନ ହୁଏ ମୋର କନକନ।
ଆଚ୍ଛା, କାହାକୁ କନକନ ଲାଗୁଛି?
ମାନେ ହିରୋ ମତେ ଭଲ ପାଉଛି, ତାକୁ କନକନ ଲାଗୁଛି, ଯୋଉ ନୂଆ ନୂଆ ପ୍ରେମ କଲେ ଯେମିତି ହୁଏ ସେଇ ଟାଇପ୍ର। ଗୀତର ନାଁ ହେଉଛି କନକନ।
ନୂଆ ନୂଆ ପ୍ରେମ କଲେ କ'ଣ?
ଗୋଟେ ମନରେ ଆସେ କି ଆରେ ମାନେ ଗୀତଟାକୁ ଲେଖା ହେଇଛି କି ହଁ କନକନକୁ ମାନେ ପୁରା ପ୍ରପର୍ ଦିଆହେଇଛି କି କନକନ ଉପରେ କି ତତେ ଭଲ ପାଇବାକୁ ମନ ମୋର ହୁଏ କନକନ, ତ ଲେଖିଛନ୍ତି କି?
ଆକ୍ଚୁଆଲି ଆମ ଭାଗ୍ୟରେ ଭଲ ପାଇବା ନାହିଁ, ତେଣୁ ଆମେ ଜାଣିନୁ ଆକ୍ଚୁଆଲି କ'ଣ ହୁଏ କନକନ। ମାନେ ଜାଣିଛୁ ଭଲ ପାଇବାରେ କ'ଣ ହୁଏ?
I don't know, ମୁଁ ବି ଜାଣିନି।
ଆପଣ କେବେ କାହାକୁ ଭଲ ପାଇଛନ୍ତି?
ନା, ସରି।
ତାହେଲେ କନକନ ଆପଣ ବି ହେଇନାହାନ୍ତି, କିନ୍ତୁ ଗୀତରେ ହେଇଛନ୍ତି।
ନା, ମୁଁ ଗୀତରେ ହେଇଛି। ସେଇଟା ଆକ୍ଟିଂ, ଗୀତରେ ଆକ୍ଟିଂ କନକନ ହେଇଛି।
ମାନେ ହେଇଛନ୍ତି କନକନ।
ଗୀତ ପାଇଁ ତ ଗୀତ ପାଇଁକି ହିଁ ଯାହା ଅଛି ତାର ଲାଇନ୍ସ, ସେଇଥିପାଇଁ।
ଗୀତ ପରେ କନକନ ହବାର କିଛି ଅଛି କି ପ୍ଲାନ୍?
ନା, ଚାନ୍ସ ନାହିଁ।
ନାଇଁ, ହବନି।
ନାଇଁ। ନାଇଁ, ମୁଁ ଫାର୍ଷ୍ଟ ଗୀତ ମୋ ମାମାଙ୍କୁ ଶୁଣାଏ, ବାବାଙ୍କୁ ଶୁଣାଏ କି ଗୀତ କରିବି କି ନାହିଁ। ତ ବହୁତ ସୁନ୍ଦର ବି ଥିଲା ଏମିତି। ମୁଁ ବି ଫାର୍ଷ୍ଟ ଯେତେବେଳେ ଶୁଣିଲି କି ଗୀତ ବହୁତ ସୁନ୍ଦର ଲାଗିଥିଲା, ମୁଁ ହଁ ବି କହିଥିଲି। ପ୍ୟାରେଣ୍ଟସ୍କୁ ପଚାରିଥିଲି କରିବି ନା, ଓକେ ଡନ୍। ହଁ, ବହୁତ ଖୁସି ଥିଲି, ଟିକେ ନର୍ଭସ୍ ବି ଥିଲି। ଫାର୍ଷ୍ଟ ଯେହେତୁ ମୁଁ ସିରିଏଲ୍ କରିଲି, ଷ୍ଟାର୍ଟିଂ ମୋର କ୍ୟାରିୟରର, ତ ମୁଁ ଟିକେ ନର୍ଭସ୍ ଥିଲି, ମନରେ ଟିକେ ଡର ଥିଲା, ସେତିକି ଖୁସି ବି ଥିଲି କି ଫାର୍ଷ୍ଟ ଟାଇମ୍ ଟିଭିରେ ଆସିବି। ତ ମୋ ଘରେ ବି ସମସ୍ତେ ବହୁତ ଖୁସି ଥିଲେ। ଭଲ ମାନେ ହଁ, ଏଇଥିରେ ହିଁ କ୍ୟାରିୟର କରିବି, ଅଲଗା ବି କିଛି ପ୍ଲାନିଂ ଅଛି।
ଆଗକୁ ଆପଣଙ୍କ
ସୋ I Hope best ହେବ।
ଯୋଉ ଯେମିତି କହିଲେ କି ସିନେମାକୁ ଆସିବା ଖୁସି ତ ଥିଲେ କିନ୍ତୁ ନର୍ଭସ୍।
ନର୍ଭସ୍ ଏଇଥିପାଇଁ କି ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଥିଲି। ମୋର ମ୍ୟୁଜିକ୍ ଭିଡ଼ିଓ ହେଉଛି ଷ୍ଟାର୍ଟିଂ ନୁହଁ, ମୋର ସିରିଏଲ୍ ହେଉଛି ଷ୍ଟାର୍ଟିଂ। ତ ମୁଁ ଫାର୍ଷ୍ଟ ଯେତେବେଳେ ଆସିଲି, ତ ମୋତେ ଟିକେ ନର୍ଭସ୍ ଥିଲା କି ଆରେ ଫାର୍ଷ୍ଟ ଟାଇମ୍ ଯିବି, କେମିତି କ'ଣ ଥିବ, ମାନେ ସିଚୁଏସନ୍ କେମିତି ଥିବ। ସବୁ ଜାଗା ତ ସମାନ ନଥାଏ ନା। ତ ମୁଁ ଯେହେତୁ ଗୋଟେ ଓଡ଼ିଶୀ ଡାନ୍ସର ଥିଲି, ତ ମୁଁ ସେଇଠୁ ଆସିଲା ପରେ ମୁଁ ଭାବିଲି ଆରେ ସେଇଠି କେମିତି ଥିବ, କ'ଣ ଥିବ। ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲି, ତ ଟିକେ ନର୍ଭସ୍ ଥିଲି। ନାଇଁ, ଏତେ ଲୋକଙ୍କ ଆଗରେ ଆକ୍ଟିଂ କରିବାର ଟିକେ କେମିତି ଆକ୍ଟିଂ କରିବି କ'ଣ, ମାନେ ମୁଁ ମୋ କାମକୁ ନେଇକି ନର୍ଭସ୍ ଥିଲି।
କିଛି ତ ଶୁଣିଥିବେ।
ଏମିତି ନାଇଁ କି ଅଲଗା କିଛିକୁ ନେଇକି ନର୍ଭସ୍ ଥିଲି। ମୁଁ ମୋ କାମକୁ ନେଇକି ନର୍ଭସ୍ ଥିଲି, କେମିତି କ'ଣ କରିବି ଆକ୍ଟିଂ ଯାଇକି ଏତେ ଲୋକଙ୍କ ସାମ୍ନାରେ, ସେଇଥିପାଇଁ।
ଯୋଉ ଅଲଗା କିଛିର କଣ ରାଜଟା କଣ?
ଅଲଗା କିଛି ନାହିଁ, ନାଇଁ, ନିଜ ଉପରେ କନଫିଡେନ୍ସ ଥିଲା କି ମୁଁ କରିପାରିବି। ଯେମିତି ସମସ୍ତେ ଲାଇନକୁ ଆସିବା ପୂର୍ବରୁ ନର୍ଭସ୍ ଥାଆନ୍ତି, ସେମିତି ମୁଁ ଟିକେ ନର୍ଭସ୍ ଥିଲି।
ଆପଣ ପରଦା
ସିରିଏଲ୍ସ ମୋର ତିନିଟି, ଆଉ ମ୍ୟୁଜିକ୍ ଭିଡ଼ିଓ 20+।
ନ୍ୟୁ ଜେନେରେସନ୍ ପିଲା ଜାଣିବା ପାଇଁ ଚାହୁଁଛନ୍ତି।
ନା, ମୁଁ ସେମିତି କେବେ କିଛି ଫେସ୍ କରିନି। ଭଗବାନଙ୍କ ଦୟାରୁ ତ ଆଜି ଯାଏଁ ସେମିତି କିଛି ଫେସ୍ କରିନି।
ଯଦି ଫେସ୍ କରିବେ, ଛାଡ଼ିଦେବେ ଲାଇନ୍?
ନା, ଫେସ୍ କରିନି ଆଜି ଯାଏଁ, କାହିଁକି ନା ଯେହେତୁ ଷ୍ଟାର୍ଟିଂ ମୁଁ ଆସିଲି, ମୁଁ ସେମିତି କେବେ ବି ଆଜି ଯାଏଁ ଫେସ୍ କରିନି ଲାଷ୍ଟ ଯାଏଁ।
ଆପଣଙ୍କ ଫେଭରେଟ୍ ଆକ୍ଟର କିଏ?
ବାବୁସାନ ମହାନ୍ତି।
କାହିଁକି?
ଛୋଟବେଳୁ ତାଙ୍କ ଫିଲ୍ମ ଦେଖେ ଆଣ୍ଡ ମୋତେ ବହୁତ ଭଲ ଲାଗନ୍ତି। ଆକ୍ଟିଂ ବି ବହୁତ ଭଲ ଲାଗେ ତାଙ୍କର ତ।
ଆଚ୍ଛା, ସିଏ କହୁଥିଲେ କି ମୋର ତ ଗୋଟିଏ ବୋଲି ମନ, ମୁଁ କାହାକୁ ଦେବି? ତ କ'ଣ ତମର କେତେ?
ନା, ସେମିତି ନାହିଁ। ମୁଁ ଏମିତି ଦେଖିବାକୁ ଗଲେ ମୁଁ ତାଙ୍କ କାମ ପାଇଁ ତାଙ୍କୁ ବହୁତ ପସନ୍ଦ କରେ କି ତାଙ୍କ ଆକ୍ଟିଂକୁ ନେଇକି, କି ଯେହେତୁ ଏତେ ବଡ଼ ସୁପରଷ୍ଟାର ଜଣେ, ସେଇଥିପାଇଁ।
ବହୁତ ଜଣ ପିଲାଙ୍କ କ୍ରସ୍ ଥାଏ ବାବୁସାନ, ଆପଣଙ୍କ ସେମିତି କିଛି ଅଛି?
ନାଇଁ, କ୍ରଶ୍ ନାହିଁ, ନର୍ମାଲ ଏମିତି ଆକ୍ଟିଂକୁ ନେଇକି। ସୁଟିଂ ତ ବହୁତ ହି ଟଫ୍ ଥିଲା, କାହିଁକିନା ବହୁତ ଖରା ସେଦିନ ହେଉଥିଲା, ବହୁତ ଖରା। ତ ଆମେମାନେ କାମ କରୁଛୁ, ବାବୁ ଭାଇ ବି ବହୁତ ସୁନ୍ଦର କାମ କରିଛନ୍ତି। ଆମର ଯିଏ କୋରିଓଗ୍ରାଫର ଦୀପକ ଭାଇ, ସେ ବହୁତ ସୁନ୍ଦର କରିଛନ୍ତି କୋରିଓଗ୍ରାଫି। ଆପଣମାନେ ହୁକ୍ ଷ୍ଟେପ୍ ବି ଦେଖିକି ଜାଣିପାରିବେ କି କାହିଁକିନା ବହୁତ ସୁନ୍ଦର ହେଇଛି। ବହୁତ ସାରା ରିଲ୍ସ ବି ହେଉଛି ଆମ ହୁକ୍ ଷ୍ଟେପ୍ରେ, ତ ବହୁତ ସୁନ୍ଦର ହେଇଛି ଗୀତ ବି। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଗୀତକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆପଣଙ୍କ ଅପୋଜିଟ୍ରେ ହିରୋ କିଏ ଅଛି?
ମହାପ୍ରସାଦ।
ମହାପ୍ରସାଦ ଅଛନ୍ତି।
ଆଜ୍ଞା।
ମହାପ୍ରସାଦକୁ ନୂଆ ନୂଆ ମ୍ୟାରେଜ୍ ହେଇଛି।
ଆଜ୍ଞା।
ତ ବର୍ତ୍ତମାନ ମୁଁ ଅଛି ତାଙ୍କ ସ୍ତ୍ରୀଙ୍କ ପାଇଁ କନକନ, କିନ୍ତୁ ଏଇ ଜାଗାରେ କେତେ କନକନ ହେଇଥିଲେ ହିରୋଇନ ପାଇଁ?
ନାଇଁ, ସିଏ ବହୁତ ସୁନ୍ଦର ସେ କରିଛନ୍ତି। ଭାଇ ବହୁତ ସୁନ୍ଦର ସେ କରିଛନ୍ତି ଏଇଠି, ସେମିତି କିଛି ନାହିଁ। ଯେତିକି ଦରକାର ଆମକୁ ଯାହା ବି କୁହାହେଲା ଡାନ୍ସ ଗୀତଟା, ତ ଆମକୁ ଯାହା ବି ଷ୍ଟେପିଂ ଦିଆହେଲା, ଆମେ ଦୁଇ ଜଣ ମିଶିକି କରିଛୁ। ସେ ବହୁତ କୋଅପରେଟିଭ୍। ଆଉ ବାବୁ ଭାଇଙ୍କ ସହିତ କାମ ମୁଁ ଫାର୍ଷ୍ଟ ଟାଇମ୍ କଲି, ବହୁତ ଭଲ ଲାଗିଲା କାମ କରିକି ତାଙ୍କ ସହିତ।
ଆଚ୍ଛା।
ବାବୁ ଅଛନ୍ତି ମାନେ ଯୋଉ ଡିରେକ୍ଟ ଅଛି କି ଆପଣଙ୍କୁ
ନା, ଏଥିରେ ଆମେ ଖାଲି ଡାନ୍ସ ହିଁ ଡାନ୍ସ। ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ଖାଲି ଡାନ୍ସ ହିଁ ଦେଖିପାରିବେ।
ଖାଲି ଅଛି?
ଆଚ୍ଛା, ପାର୍ବଣରେ କ'ଣ ଆପଣ ମ୍ୟୁଜିକ୍ ଭିଡ଼ିଓ କେତେ ଦୂର ଆଗକୁ ଯିବ ବୋଲି ଆପଣଙ୍କ ଆଶା ରହିଛି? କାରଣ ଆପଣ ତାକୁ ନେବେ।
ମା ଦୁର୍ଗାଙ୍କ ଦୟାରୁ ଚାହୁଁଛି କି ବହୁତ ଆଗକୁ ଯାଉ ମ୍ୟୁଜିକ୍ ଭିଡ଼ିଓ ଆମର, ଲୋକମାନେ ସେମିତି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ। ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦ।
କେଉଁଠି ଲଞ୍ଚ ହେଉଛି, କ'ଣ?
RP Entertainment YouTube channel.